ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ତରଫରୁ 2026-27ର ଇଲେକ୍ସନ୍ ଅଫିସର ହିସାବରେ ମୁଁ ନିଯୁକ୍ତି ହେଲି। ମୋର ନାଁ ହେଉଛି ବି ନାଗେଶ୍ୱରୀ, ଆଡ଼ଭୋକେଟ୍, ଝାରସୁଗୁଡ଼ା। ଆସନ୍ତା 28 ତାରିଖର, 28 ମାର୍ଚ୍ଚ 2026ରେ ହେଉଥିବା ଇଲେକ୍ସନ୍ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଝାରସୁଗୁଡ଼ାର ଆମର Office of Odisha State Bar Council, Cuttack, Form number 6, Rule 76, notification number OSBC 420/26, dated 26/2/26 ର ନୋଟିଫିକେସନ୍ ହିସାବରେ ଗୋଟେ ଆମକୁ ଦିଆହେଇଛି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ତରଫରୁ। ସେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ସେଡ୍ୟୁଲ୍ ପ୍ରୋଗ୍ରାମ ରଖାହେଇଛି, ଯେନ୍ଥିରେ 7/3/2026 ଟୁ 9/3/2026 ଆମର ସେଲିଂ, ନୋମିନେସନ୍ ପେପର ସେଲିଂ ହେଲା ଆଉ ସେଇଦିନ ହିଁ ନୋମିନେସନ୍ ଫର୍ମ ଦିଆହେଲା ଏବଂ ସେଇଦିନ ହିଁ ସେମାନେ ଫାଇଲ୍ କରିଥିଲେ। 10/3/2026ରେ ଆମର notifying the list of candidate post wise ତାଙ୍କୁ ପବ୍ଲିଶ କରାଗଲା। 11/3/2026ରେ ସ୍କ୍ରୁଟିନି ହେଲା। 12/3/26 pronouncing the name of the valid candidates, 13/3/26 withdrawal of the candidature, 14/3/26 publication of final list of contestants and 28/3/26ରେ election ଆମର ହେବାର ଲାଗି ଯାଉଛି। ସେଇଦିନ ହିଁ କାଷ୍ଟିଂ ଅଫ୍ ଭୋଟ୍ସ ହେବା और 28/3/2026ରେ ହିଁ ଆପଣଙ୍କର 4 ବଜେ onwards counting of votes and declaration of the election results। ଏଥିରେ ଆମର ସେ ଇଲେକ୍ସନର ଷ୍ଟାର୍ଟିଂ ଟାଇମଟା ହେଉଛି 7:30ରୁ ନେଇକରି 3ଟା ପର୍ଯ୍ୟନ୍ତ। ସେଥିରେ କଣ୍ଟେଷ୍ଟେଣ୍ଟ ମାନେ ଯେନ୍ମାନେ ନମିନେସନ୍ ଫର୍ମ ଦିଆ ପକେଇଥିଲେ, ଫାଇଲ୍ କରିଥିଲେ, ସେମାନେ ହେଲେ ରଘୁମଣି ପଟେଲ, ଶ୍ରୀ ରଘୁମଣି ପଟେଲ ପ୍ରେସିଡେଣ୍ଟ ପୋଷ୍ଟ ଲାଗି, ଶ୍ରୀ ତ୍ରିନାଥ ଗୁଆଲ ପ୍ରେସିଡେଣ୍ଟ ପୋଷ୍ଟ ଲାଗି, ସାଧନା ସାମନ୍ତରାୟ, ମନୀଷ କୁମାର ବାଜପେୟୀ ସେକ୍ରେଟାରୀ, Santosh Kumar Das executive committee member ହିସାବରେ ଫାଇଲ୍ କରାହେଇଥିଲା। ସେଥିରେ ଯେତେବେଳେ 30% ରିଜର୍ଭେସନ୍ ହିସାବରେ ସୁପ୍ରିମକୋର୍ଟର ଯେନ୍ ନୋଟିଫିକେସନ୍ ହେଇଥିଲା, ସେଇ ହିସାବରେ ଆମେ ଭାଇସ୍ ପ୍ରେସିଡେଣ୍ଟ ୱିମେନ୍ କରାହେଇଥିଲା, joint secretary number 1 post women କରାହେଇଥିଲା ଆଣ୍ଡ ଏକ୍ଜିକ୍ୟୁଟିଭ କମିଟି ମେମ୍ବରର ଗୋଟେ ୱିମେନ୍ ରିଜର୍ଭ କରାହେଇଥିଲା। ସେଥିରେ ଆଫ୍ଟର ସ୍କ୍ରୁଟିନି ଆପଣଙ୍କର ରଘୁମଣି ପଟେଲ, ତ୍ରିନାଥ ଗୁଆଲ, ସାଧନା ସାମନ୍ତରାୟ, ମନୀଷ କୁମାର ବାଜପେୟୀ, ନୀଲାଦ୍ରି ବିହାରୀ ପଣ୍ଡା, ଅହଲ୍ୟା ନାୟକ, ଅକ୍ଷୟ କୁମାର ନାୟକ, ରଶ୍ମି ରାନୀ ପଣ୍ଡା, ବିନୟ କୁମାର ଶର୍ମା, କଳ୍ପନା ସାହୁ, ନିରୁପତି ସାହୁ, ସନ୍ତୋଷ କୁମାର ଦାସ, ଏ ତାଙ୍କର ସବୁ ନୋମିନେସନ୍ ଫର୍ମ ତାଙ୍କ ଫାଇନାଲ ଲିଷ୍ଟରେ ଆସିଲା। ତାପରେ ଆମର ନମିନେଟେଡ୍ କ୍ୟାଣ୍ଡିଡେଟ୍ସ ଯେନ୍ ହେଲେ, ସାଧନା ସାମନ୍ତରାୟ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଲାଗି ନୋମିନେଟ୍ ହେଲେ, ଅହଲ୍ୟା ନାୟକ joint secretary number 1, Akshay Kumar Nayak joint secretary number 2, Rashmi Rani Panda treasurer, executive committee ମେମ୍ବରରେ ବିନୟ କୁମାର ଶର୍ମା, କଳ୍ପନା ସାହୁ, ନୃପତି ସାହୁ ଆଣ୍ଡ ସନ୍ତୋଷ କୁମାର ଦାସ, ଏମାନେ ସବୁ କ୍ୟାଣ୍ଡିଡେଟ୍ ମାନେ ନମିନେଟ୍ ହେଲେ। ଏବେ ରହିଲା ଏହି ଇଲେକ୍ସନରେ ମୋର ସାଙ୍ଗରେ ଆମର କଲିଗ୍ସ ଯେ ଅଛନ୍, ଆମର ଆଡଭୋକେଟ୍ କବିତା ରାୟ ମ୍ୟାଡ଼ାମ, ଜନିତା ମ୍ୟାଡ଼ାମ, ଆଡଭୋକେଟ୍ ଧମାଲି ପଟେଲ ମ୍ୟାଡ଼ାମ, ଆଡଭୋକେଟ୍ ଅମୃତା ମ୍ୟାଡ଼ାମ, ଏମାନେ ମୋର ସାଙ୍ଗରେ ରହିବେ। ଏ ଦିନ 28 ତାରିଖ ଦିନ ଯେନ୍ କାଷ୍ଟିଂ ହେବା ଭୋଟଟା, ସେଦିନ ଆମର ଯେତିକି ଆମେ ପିସଫୁଲି, ଫେୟାରଲି ଆମେ ସେ ଇଲେକ୍ସନକେ କରବାର ଲାଗି ଆମେ ପ୍ରସ୍ତୁତ ଅଛୁ। ହଁ, ଏଥିରେ ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଫାଇନାଲ ଇଲେକ୍ଟ୍ରାଲ ରୋଲ୍ 26-27ର ଯେନ୍ ଅଛି, ସେଥିରେ 402ଟା ଭୋଟର୍ସ ଅଛନ୍ତି। ସେଥିରେ ସେ 402ଟା ଭୋଟରରୁ ହିଁ ସେମାନେ କାଷ୍ଟିଂ ତାଙ୍କ ନିଜର ଭୋଟ ଗୁଡ଼ାକ କାଷ୍ଟ ଦେବେ।
ତାଙ୍କର ମତଦାନଟା ସାବ୍ୟସ୍ତ କରିବେ। ତାଙ୍କର ମତଦାନରୁ ହିଁ ଯାହା ବି ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ପୋଷ୍ଟରେ ଯେନ୍ ଜିତବେ, ସେଇ ଦିନ ହିଁ ଆମେ ଆପଣଙ୍କୁ ଜଣାମୁ କି କିଏ ପ୍ରେସିଡେଣ୍ଟ ପୋଷ୍ଟ ଲାଗି ଜିତିଲେ, କିଏ ସେକ୍ରେଟାରୀ ପୋଷ୍ଟ ଲାଗି ଜିତିଲେ। ଯେନ୍ ଅଛନ୍, ସେଥିରେ ଆମର କଣ୍ଟେଷ୍ଟିଂରେ ଆସିଲେ ଶ୍ରୀ ରଘୁମଣି ପଟେଲ ଆଜ୍ ଏ ପ୍ରେସିଡେଣ୍ଟ ପୋଷ୍ଟ ଲାଗି। ତାଙ୍କର ଅପୋଜିସନରେ ଅଛନ୍ ତ୍ରିନାଥ ଗୁଆଲ ପ୍ରେସିଡେଣ୍ଟ ପୋଷ୍ଟ ଲାଗି, ସାଧନା ସାମନ୍ତରାୟ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଲାଗି ନମିନେଟ୍ ହେଇଯାଇଛନ୍। ସେକ୍ରେଟାରୀ ଲାଗି ମନୀଷ କୁମାର ବାଜପାଇ ଆଣ୍ଡ ନୀଲାଦ୍ରି ବିହାରୀ ପଣ୍ଡା ଭିତରେ କଣ୍ଟେଷ୍ଟିଂ ହେଉଛି। କହିବାର ଗୋଟିଏ କଥା ଅଛି, president and general secretary post ଲାଗି ହିଁ ଡିଷ୍ଟ୍ରିକ୍ଟ ବାର ଆସୋସିଏସନରେ 28 ମାର୍ଚ୍ଚ 2026 ତାରିଖ ଦିନ ସେଦିନ ହିଁ ଇଲେକ୍ସନ କଣ୍ଟେଷ୍ଟିଂ ହେବା ସେଦିନ। ଆଉ ସେ ଭୋଟିଂ ସେ ଦୁଇଟା ପୋଷ୍ଟ ଲାଗି ହିଁ ଭୋଟିଂଟା ହେବା, ଯେନ୍ଟାକି ସକାଳେ 7:30ରୁ ନେଇକରି 3ଟା ପର୍ଯ୍ୟନ୍ତ ଭୋଟିଂ ହେବା। 4ରୁ ନେଇକରି କାଉଣ୍ଟିଂ ଷ୍ଟାର୍ଟ ହେବା। ଆପଣଙ୍କର ଅନୱାର୍ଡସ୍ ଯେତେ ପର୍ଯ୍ୟନ୍ତ ଚଲିଲା ପରେ ତାଙ୍କର ରିଜଲ୍ଟଟା ପବ୍ଲିଶ କରାହେବା।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁଁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।